ତାହେଲେ ଫ୍ରେଣ୍ଡସ୍, ମୋର ତ ସକାଳ କାମ ସରିଗଲାଣି। ଗାଧେଇକି ଏବେ ଆସିଲି, ପୂଜା କରିବାକୁ ଯିବି। ଭାବିଲି ପୂଜା କରିବାକୁ ଯିବା ଆଗରୁ ମୁଁ ଟିକେ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ କଥା ହେଇଯାଏ ରେଡ଼ି ହଉ ହଉ। ଯେବେଠୁ ପୁଅ ଯେବେଠୁ ଏଇ ଭିଡ଼ିଓ କଲିଣି, 5 ମିନିଟ୍ କାମ ଜାଣନ୍ତୁ 15 ମିନିଟ୍ ଲାଗୁଛି। କିନ୍ତୁ ଗୋଟେ ଭଲ ବି ହେଇଛି। କ'ଣ କହିଲେ, ଯେତେବେଳେ ଖାଲି ଥିଲି ମୁଣ୍ଡକୁ ସବୁବେଳେ ବାଜେ କଥା ଆସେ। ଘର ସଂସାର ଅଛି ମାନେ ଆପଣ ତ ଜାଣିଥିବେ, ଉତ୍ଥାନ ପତନ ଅଛି, ଭଲ ମନ୍ଦ ଅଛି, କିନ୍ତୁ ସେଥିରେ ସର୍ଭାଇଭ୍ କରିବାକୁ ତ ପଡ଼ିବ ହିଁ, ଯାହା ବି ହଉ। କିନ୍ତୁ ଏ ଭିଡ଼ିଓ କରିବା ଚକ୍କରରେ ଭଲ କ'ଣ ହେଇଛି କହିଲେ, କେମିତି ଆପଣମାନଙ୍କ ସାଙ୍ଗରେ କଥା ହେବି, ମୁଁ କେମିତି ଆପଣଙ୍କ ପାଖରେ ରିପ୍ରେଜେଣ୍ଟେଟିଭ୍ ହେଇପାରିବି, ମୁଁ ଆପଣଙ୍କ ପାଖରେ ମୋ କଥା କେମିତି ପହଞ୍ଚେଇ ପାରିବି, ସେଗୁଡ଼ାକ ମୁଣ୍ଡରେ ଚାଲୁଛି। ତେଣୁକରି ଲାଭ ତ ହେଇଛି। ତାପରେ ଆପଣମାନଙ୍କ ସାହାଯ୍ୟ ସହଯୋଗ ରହିଲେ ଏମିତି ଆଗକୁ ବଢ଼ିବି। ତେଣୁକରି ଆପଣମାନେ ମୋ ଭିଡ଼ିଓଟିକୁ ଏମିତି ଏନ୍ଜୟ କରିଥାନ୍ତୁ, ମୋତେ ହେଲ୍ପ କରିଥାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆପଣମାନଙ୍କୁ ଆମ ଚ୍ୟାନେଲ୍ ସୁନିତା ସୂର୍ଯ୍ୟ ଡେଲି ବ୍ଲଗ୍ସରେ welcome କରୁଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ତାହେଲେ ଚାଲନ୍ତୁ, ପୁଣି ଗୋଟେ ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ହଁ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ଆପଣମାନେ ଭାବୁଥିବେ ନା ମୁଁ ଆଜି କାହିଁ ରେଡ଼ି ହେଇଛି। ଯଦି ଜାଣିବାକୁ ଚାହୁଁଛନ୍ତି ମୁଁ କ'ଣ ପାଇଁ ରେଡ଼ି ହେଇଛି, ତାହେଲେ ଚାଲନ୍ତୁ ପୁରା ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଘଡ଼ିରେ 5ଟା 20। ଏ ଘଡ଼ିଟା 10 ମିନିଟ୍ ଫାଷ୍ଟ ଅଛି। ଏ ପ୍ରକୃତରେ 5ଟା 10 ହେଇଛି। ମୁଁ ତ ଉଠି ସାରିଲିଣି। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, ବାହାରେ କେତେ କଟକଟିଆ ଅନ୍ଧାର। ମୁଁ ସବୁବେଳେ ଟିକେ ଟିକେ ଆପଣଙ୍କୁ ସକାଳ ଆସିକି ବାହାର ଭ୍ୟୁଟା ଦେଖାଇ ଦେଉଛି। ଏବେ ଚାଲନ୍ତୁ ତାହେଲେ ମୁଁ ପ୍ରଣାମ କରିବି। ପ୍ରଣାମ କରିକି ପୁଣି ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଫ୍ରେଣ୍ଡସ୍, ମୋ ପ୍ରଣାମ ତ ସରିଗଲାଣି। ଏବେ ସକାଳ 6ଟା 15 ହେଇସାରିଲାଣି। ଆଗକୁ ତ ଯାହା କରିବି ଆପଣମାନଙ୍କ ସହ ସେୟାର କରିବି, କିନ୍ତୁ ଆଜି ଯେହେତୁ ମୁଁ ମୁଣ୍ଡ ଧୋଇବି, ମୋ ମୁଣ୍ଡ ଧୋଇବା ପୂର୍ବରୁ କ'ଣ କ'ଣ କରେ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରୁଛି। ପ୍ରଥମେ ତ ତେଲ ଲଗେଇବି, ତାପରେ ଅଦା ରସ ଲଗେଇବି। କାରଣ ମୋର ଯେହେତୁ ଥାଇରଏଡ଼୍ ଥିଲା, ଥାଇରଏଡ଼୍ ଥିଲା କ'ଣ ଏବେ ବି ଅଛି, କିନ୍ତୁ ସେଥିପାଇଁ ବହୁତ ହେୟାର ଫଲ୍ ହେଉଥିଲା, ଯାହାଫଳରେ କି ସାମ୍ନା ମୁଣ୍ଡରୁ ପୁରା ଚନ୍ଦା ହେଇଯାଇଥିଲା। କିନ୍ତୁ ଏମିତି ପ୍ରୋସେସ୍ ସବୁ କରି କରି ସାମ୍ନା ମୁଣ୍ଡ ଏବେ ପ୍ରାୟ କଭର୍ ହେଇଗଲାଣି ହେୟାରରେ। ତ ମୁଁ ସେଥିପାଇଁ ଭାବିଲି ମୁଁ ବି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦିଏ। ଆଜି ଇଏ ଦାଣ୍ଡ ଧୋଇ ଦେଉଛନ୍ତି। ଏଠି ତ ମୋ ଚା ଲଗଭଗ ହେଇଗଲାଣି। ସତ କହିଲେ ଫ୍ରେଣ୍ଡସ୍, ମୋ ଭଳିଆ କାହା କାହାକୁ ସକାଳ ହେଲା ମାନେ କାମ ସାରିଦେଇକି କେମିତି ଚା କପେ ପିଇବୁ ମାନେ ମୁଣ୍ଡ କାମ କରୁନଥିବ। ମୋ ଭଳିଆ ଏମିତି ଚାକୁ କେଉଁ କେଉଁମାନେ ଅପେକ୍ଷା କରନ୍ତି, କମେଣ୍ଟ କରିକି ଜଣେଇବେ। ତ ଏଠି ତ ଆମ ଚା ହେଇଗଲାଣି। ୟା ପରେ ଆମେ ଚା ପିଇବୁ, ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା କରୁଛି। ଏଠି ପୁଅ ତା ନାସ୍ତା କଲାଣି। ପରଟା ଗରମ ଅଛି ବୋଲିକି ସେ ତାର ଫୁଙ୍କୁଛି ଗରମ ଗରମ ପରଟାକୁ କାଲିର କୋବି ଭଜା। ତ ଫ୍ରେଣ୍ଡସ୍, ମୋର ତ ପୂଜା ସରିଗଲାଣି। ଏଠି ଭାତ ପାଣି ବସେଇ ଦେଇଛି। ଚାଲନ୍ତୁ ତରକାରୀ କ'ଣ କରିବି ଦେଖାଉଛି। ଆଜି ତ ଶୁକ୍ରବାର, ଆମ ଘରେ ଖଟା ଆଇଁଷ ହୁଏନି। ଆଜି ତାହେଲେ ମୁଁ ମାନେ ମିଶାମିଶି ଡାଲି, ଯେମିତି ମସୁର ଡାଲି, ମୁଗ ଡାଲି ଆଉ ଏଇଟା ବଡ଼ ଡାଲି, ଶ୍ୱଶୁରଙ୍କ ନାଁ ପଡ଼ିବ କହିକି ଡାଲିକୁ ବଡ଼ ଡାଲି ସବୁ ମିଶିଆ ମିଶି କରିକି ପରିବା ପକେଇକି ଡାଲି କମ୍ ତରକାରୀ କରିବି। ଆଉ ଯେହେତୁ ଡେରି ହେଇଗଲାଣି କହିକି ଆଗେ ଡାଲିଟା ବସେଇଦେବି, ତାପରେ ପରିବା କାଟିକି ଆପଣମାନଙ୍କୁ ଦେଖାଉଛି। ଏଇଟା ତ କରିବି, ଆଉ କ'ଣ କ'ଣ କରିବି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଡାଲି ଫୁଟି ଆସିଲାଣି। ଫେଣଟା କାଟି ସାରିଲା ପରେ ଲୁଣ ହଳଦୀ ଦେବି। ଏଠି ମୋ ପରିବା କଟା ବି ହେଇଗଲାଣି। ଲାଉ କାଟିଛି, ବୋଇତାଳୁ କାଟିଛି, ବାଇଗଣ, ଆଳୁ ଆଉ ବାଇଗଣ ଗୋଲ ଗୋଲ ଭାଜି କହି ତାକୁ କାଟିଛି। ଆପଣମାନେ କହିବେ, ପରିବା ତ ଡାଲିରେ ପଡ଼ିଲେ ଡାଲମା, ପୁଣି ତରକାରୀ କ'ଣ? କାରଣ ମସଲା ଦେବି ତ, ମସଲା ଦେବି ଆଉ ମାଖିଲା ମାଖିଲା ଭଳିଆ କରିବି, ସେଇଥିପାଇଁ ଡାଲି କମ୍ ତରକାରୀ, ଡାଲମା ନୁହଁ। ଭାତ ପାଣି ଗରମ ହେଇଯାଇଥିଲା, ଚାଉଳ ତ ପକେଇଦେଲିଣି। ଏଠି ଭାତ ବି ଫୁଟି ଆସିଲାଣି, ଡାଲି ବି ଫୁଟି ଆସିଲାଣି। ବାଇଗଣକୁ ଛାଡ଼ିକି ସବୁ ପରିବା ଦେଇଦେବି। ତ ସେପଟେ ତ ଅଧା ରୋଷେଇ ବସେଇ ବସେଇ ଦେଇକି ଆସିଲି, ଏବେ ନାସ୍ତା କରିବି। ସେ ଆଗେ ବସେଇଦେଲି, ରୋଷେଇ ଡେରି ହେବ ତ ଏପଟେ ଖାଉ ଖାଉ ସେପଟେ କିଛି କାମ ବାହାରିଯିବ। ତେଣୁ ମୁଁ ଏବେ ଖାଏ, ଖାଇସାରିକି ପୁଣି ଆପଣମାନଙ୍କ ସାଙ୍ଗରେ ଯାହା କରିବି ସେୟାର କରିବି। ଏଇ ପରିବା ତ ଅଧା ଅଧି ହେଇଗଲାଣି, ଏବେ ବାଇଗଣ ଗୁଡ଼ାକ ଦେଇଦେବି। ଆଉ ବାଇଗଣ ତ ସିଝିବାକୁ ମାତ୍ର 2-4 ମିନିଟ୍ ଦରକାର। ସାଙ୍ଗେ ସାଙ୍ଗେ ଘୋଡ଼େଇ ଦିଏ, ନହେଲେ କଇଁ ଛିଣିଆ ହେଇଯିବ। ଭାତଟା ତ ହେଇଗଲାଣି, ଗାଳିବି। କହୁଥିଲି ନା କ'ଣ ପାଇଁ ରେଡ଼ି ହେଇଛି? କାରଣ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ବ୍ଲଗ୍ ବନେଇବି, ସେଥିପାଇଁ ଭିଡ଼ିଓ ବି ସୁଟ୍ କରୁଛି ଆଉ ଆଜି କିଛି ରିଲ୍ ବି କରିବି, ସେଇଥିପାଇଁ ମୁଁ ଆଜି ରେଡ଼ି ହେଇଛି। ଦେଖୁଛନ୍ତି ତ ଆପଣମାନଙ୍କ ପାଇଁ କେତେ ଡେଡିକେଟେଡ଼ ରହୁଛି ମୁଁ। ଲେଟ୍ ହେଇଗଲାଣି ବୋଲି ଆଜି 2 ଜଣ ମିଶିକି କାମ କରୁଛୁ। ଏଠି ରିଲ୍ ଚକରେ ଡେରି ହେଇଗଲାଣି। ଏଠି ମୁଁ ମସଲା ଯୋଗାଡ଼ କରୁଛି। ମସଲାରେ କ'ଣ କ'ଣ ଦେବି? ମସଲାରେ ଦେବି ଅଦା, ରସୁଣ, କଞ୍ଚା ଲଙ୍କା କୁଟିଦେବି, ପିଆଜ ଚୁନ ଚୁନ କାଟିକି ଦେବି। ଏକା ସାଙ୍ଗରେ ଏତେଟା ପକେଇଦେଲ କି?
କି ଯାଇଛ କି?
ପିଆଜ ଏଠି ଚୁନ ଚୁନକି କାଟି ଦେଇଛି। ଏଠି ଅଦା, ରସୁଣ, କଞ୍ଚା ଲଙ୍କା ସବୁ କୁଟି ଦେଉଛି, ଫାଇନ୍ ପେଷ୍ଟ କରିଦେବି।
ଯେତିକି ଖରା ଅଛି, ତମ ଫ୍ରେଣ୍ଡସ୍ ମାନଙ୍କୁ ଦେଖାଯିବ।
ତେଲ ତାତିଗଲାଣି, ଗୋଟେ ଶୁଖିଲା ଲଙ୍କା, ଜିରା ଟିକେ ଫୁଟେଇଦେବି। ଦୁଇଟା ତେଜପତ୍ର ପକେଇଦେବି। ରହ, ଟିକେ ହେଙ୍ଗୁ, ପିଆଜଟା ହେଇଗଲାଣି। ଏବେ ଅଦା ରସୁଣ ଯେଉଁ ଛେଚିକି ରଖିଥିଲି ଦେଇଦେବି। ଟିକେ ଇଏଟା ଧୋଇକି ମସଲା ପାଣି ଦେବି, ଲାଗିଯିବ। ଟିକେ ଖାଲି ନାଲି ଲଙ୍କାଟା କଲର୍ ପାଇଁ ଦେବି। ଇଏ ତ ବାଇଗଣ ଭାଜିଦେଲେ, ବାଇଗଣ ଭାଜିବାରେ ହେଲ୍ପ କଲେ। ସେପଟେ ମୁଁ ମସଲା କରୁଛି। ଏମିତି କିଏ କିଏ ତେଲ ପ୍ୟାକେଟକୁ ଲାଷ୍ଟ ବିନ୍ଦୁ ପର୍ଯ୍ୟନ୍ତ ନିଗାଡ଼ନ୍ତି, କମେଣ୍ଟ କରିବେ ତ।
Hashtag savings.
ଆଉ କେତେ ଡେରି କଷା ହବ?
ଆଉ 2 ମିନିଟ୍।
ହେଇଯିବ ନା? ମସଲାଟା ହେଇଗଲାଣି। ଦେଖନ୍ତୁ, ପୁରା ହେଇଗଲା। ଏବେ ଧନିଆ ପତ୍ର ପକେଇକି, ଢେର ସାରା ଧନିଆ ପତ୍ର ପକେଇକି ବନ୍ଦ କରିଦେବି। ତ ଆମର ଲଞ୍ଚର ମେନୁ ଦେଖନ୍ତୁ: କାକୁଡ଼ି, ପିଆଜ ସାଲାଡ଼, ବାଇଗଣ ଭଜା, ଭାତ, ଆଉ ସେ ଯେଉଁ କହୁଥିଲି ପରିବା ମିଶେଇକି ସବୁ ପ୍ରକାର ଡାଲି ଦେଇକି ଲଟପଟ ଆଉ ଭଜା। ଏମାନେ ଏବେ ଖାଉଛନ୍ତି। ତାହେଲେ ଆଜିର ଏଇ ଭିଡ଼ିଓଟିକୁ ଏଇଠି ରଖୁଛି। ଆଶା କରେ ଆମ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆପଣମାନଙ୍କର ଆଶୀର୍ବାଦ ଓ ସହଯୋଗର ହାତ ରହିଲେ ମୁଁ ଆଗାମୀ ଦିନକୁ ଏମିତି ନୂଆ ନୂଆ ଭିଡ଼ିଓ କରୁଥିବି। ତାହେଲେ ରହିଲି, ଜୟ ମା ସନ୍ତୋଷୀ। ଆପଣମାନଙ୍କ ଆଶୀର୍ବାଦ ରହିଲେ ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।